ନୂଆ ରୂପରେ ଏୟାର ଇଣ୍ଡିଆ ବିଧିବଦ୍ଧ ଭାବେ ନୂଆ ଲୋଗୋ ଲଞ୍ଚ କରିଛି। ତେବେ ନୂଆ ଲୋଗୋକୁ ଦ ଭିଷ୍ଟା ନାଁରେ ନାମିତ କରାଯାଇଛି। ଏଥିସହ ବିମାନର ଶେଷ ଅଂଶ, ଯାହାକୁ ଟେଲ୍ କୁହାଯାଏ, ସେହି ରଙ୍ଗ ଏବଂ ଡିଜାଇନରେ ବି ପରିବର୍ତ୍ତନ କରାଯାଇଛି। ଭାରତ ସରକାରଙ୍କଠାରୁ ଟାଟା ପାଖରୁ ଏୟାର ଇଣ୍ଡିଆ ଯାଇଛି ଏବଂ ଏହାର ଉଡ଼ାଣ ମାନକୁ ଉନ୍ନତ କରିବା ଏବଂ ଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସୁବିଧା ଦେବାକୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ୍। ଏୟାର ଇଣ୍ଡିଆର ପ୍ରତିଟି କର୍ମଚାରୀଙ୍କୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରାଯିବା ସହ ଏୟାର ଇଣ୍ଡିଆର ପୂର୍ବ ଗୌରବକୁ ଟାଟା ଫେରାଇ ଆଣିବ ବୋଲି ସେ ଦୋହରାଇଛନ୍ତି। ଏୟାର ଇଣ୍ଡିଆ ବିପୁଳ କ୍ଷତି ସହିବା ପରେ ଏହାକୁ ନିଜ ଅଧୀନକୁ ନେଇଛି ଟାଟା company.
In terms of modernity, safety, technologically most advanced, exceptional in terms of customer service, and an experience that Air India used to be known for.